ବିରାଟ କୋହଲିଙ୍କ ଯେଭଳି ଭାବରେ ସେ ସଫଳତା ହାସଲ କରିଛନ୍ତି, କାରଣ ଶ୍ରୀଯୁକ୍ତ ମିଶ୍ର, ଅନ୍ତର୍ଜାତୀୟ କ୍ରିକେଟରେ ଇତିହାସ ରଚିଛନ୍ତି, ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ କୋହଲି। ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ 25,000 ରନ୍ କରିଛନ୍ତି ବିରାଟ କୋହଲି। 549 ଇନିଂସରେ ସେ 25,000 ରନ୍ କରିଛନ୍ତି। ଦ୍ରୁତତମ 25,000 ରନ୍ କରିବାରେ ବିରାଟଙ୍କ ନାଁରେ ରହିଛି ରେକର୍ଡ। 25,000 ରନ୍ କରିବାରେ ବିରାଟ ହୋଇଛନ୍ତି ଭାରତର ଦ୍ୱିତୀୟ। ଦିଲ୍ଲୀରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟରେ ବିରାଟ ଏହି ରେକର୍ଡ କରିଛନ୍ତି। ସଚିନ 577 ମ୍ୟାଚ୍ ଖେଳି 34,357 ରନ୍ କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ରହିଛନ୍ତି, ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର। କ'ଣ କହିବେ ଶ୍ରୀଯୁକ୍ତ ମିଶ୍ର, ଯେଉଁ ଇତିହାସ ରଚିଛନ୍ତି ବିରାଟ କୋହଲି, ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି?
ନିଶ୍ଚିତ ରୂପେ ବିରାଟ କୋହଲିଙ୍କର ଏ ମାନେ ପରଫରମାନ୍ସ ମଧ୍ୟ ବହୁତ ଉଚ୍ଚ କୋଟିର ରହିଛି। ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଏବଂ 25,000, ତିନୋଟି ଫର୍ମାଟରେ 25,000 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି, ଯୋଉଟା କି ମାନେ ଦ୍ୱିତୀୟ ବୃହତ୍ତମ ସ୍କୋର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ୱାର୍ଲଡ କ୍ରିକେଟରେ ବର୍ତ୍ତମାନ। ଆଉ ବିରାଟ କୋହଲିଙ୍କର ପ୍ରଥମ ଇନିଂସର ଆଉଟ୍ ମଧ୍ୟ ଟିକେ ମାନେ ଡିସ୍ପ୍ୟୁଟ ସୃଷ୍ଟି କରିଥିଲା, ଯାହାକି ଆଇସିସି ଆଚରଣ ବିଧି 27.13କୁ ମଧ୍ୟ ଉଲ୍ଲଂଘନ କରିଥିଲା, ଯାହାକି ମାନେ ସେ ଜଣା ପଡୁଥିଲା, ଯାହା ଫିଲ୍ଡ ଅମ୍ପାୟାର ମଧ୍ୟ ତାଙ୍କୁ ଯୋଉ ଆଉଟ୍ ଦେଇଥିଲେ, ସେ ମଧ୍ୟ 25,000 ରନ୍ ପ୍ରଥମ ଇନିଂସରେ କରିପାରିଥାନ୍ତେ। ଯାହା ହଉ, ସେ ସଫଳତା ହାସଲ କରିଛନ୍ତି, ଏଇଟା ଗୋଟେ ବଡ ସଫଳତା ନିଶ୍ଚିତ ରୂପେ। ଆଉ ରବିଚନ୍ଦ୍ରନ ଅଶ୍ୱିନଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ ରହିବ ଏବଂ ସେ ମଧ୍ୟ ଅନେକ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି ଏଇ ଦ୍ୱିତୀୟ ବର୍ଡର ଗାଭାସ୍କର ଟ୍ରଫିରେ। ଏବଂ ନିଶ୍ଚିତ ରୂପେ ଏହା ଏକ ଚମତ୍କାର ବିଜୟ ଏବଂ ଡବ୍ଲ୍ୟୁଟିସି ଫାଇନାଲକୁ ବାଟ କଢେଇବ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆକୁ ଜୁନ 7 ତାରିଖରେ ଆରମ୍ଭ ହେବାକୁ ଥିବା ଦି ଓଭାଲରେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ଓସିଏ ସିନିୟର ପ୍ୟାନେଲ ଅମ୍ପାୟାର ଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ ଇତିହାସ ରଚିଛନ୍ତି, ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି କୋହଲି। ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ 25,000 ରନ୍ କରିଛନ୍ତି ବିରାଟ କୋହଲି। 549 ଇନିଂସରେ ଏହି 25,000 ରନ୍ କରିଛନ୍ତି।